ତ ଆପଣମାନେ OAS ହେବାକୁ ଚାହୁଁଛନ୍ତି ଆଣ୍ଡ ତା ପୁଣି କେତେ ବର୍ଷରେ ଆପଣମାନେ ଭାବୁଛନ୍ତି କି ସାର୍ 2 ବର୍ଷ ଭିତରେ କିଛି ଗୋଟେ ଏମିତି ହୁଅନ୍ତା ଯେଉଁଥିରେ କି OAS ପାଇଁ ପ୍ରିଲିମିନାରୀ, ମେନ୍ ଆଉ ଇଣ୍ଟରଭ୍ୟୁ ସବୁ ଜିନିଷ ଗୋଟେ ଜାଗାରେ ପ୍ୟାକେଜ୍ ହେଇକି ଆମକୁ ମିଳନ୍ତା, ଆମେ ପଢ଼ନ୍ତୁ। ତ ଏଇ ଯେଉଁ ଭିଡ଼ିଓ ରହିବ, ଏଥିରେ ମୁଁ ଆପଣଙ୍କୁ ଡେଡିକେଟେଡ଼ଲି ବତେଇବି ଆମେ ଆପଣମାନଙ୍କୁ ବ୍ୟାଚ୍ ମାଧ୍ୟମରେ କେମିତି ହେଲ୍ପ କରିବୁ। ଚାଲନ୍ତୁ, ମୁଁ 2 ବର୍ଷିଆ ପିଲାଙ୍କର ମେଜରଲି ଏଠି ନେଇକି ଚାଲୁଛୁ। 2 ବର୍ଷ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ପ୍ଲାନ୍ ଅଫ୍ ଆକ୍ସନ୍ ନେଇକି ଚାଲିବା, ଯେଉଁଥିରେ କି ଆମେ ଏଇ ବ୍ୟାଚ୍ର ନାଁ ଦେଇଛୁ ଅଫିସର ବ୍ୟାଚ୍ ଦେଇଛୁ। ଅବଭିୟସଲି ଆପଣ ଆଗକୁ ଯାଇକି ଅଫିସର ହିଁ ବନିବାକୁ ଯାଉଛନ୍ତି। ବଟ୍ ୟାର ଯଦି ଆମେ ବେସ୍ ଦେଖିବା, ଆମେ ପଢ଼ିବା କ'ଣ, ଗୋଟେ ଗୋଟେ ସେକ୍ସନ୍ କେମିତି ରହିବ, ମୁଁ ଆସିବି ଆପଣଙ୍କ ପାଖକୁ। ଏଠି ଆପଣଙ୍କର ଯଦି ଆମେ ଆସିବା କୋର୍ସର ଫିଚରକୁ ଆମେ ଆସିବା, ପ୍ରଥମ କଥା ତ ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି କି ଏଠି କେବଳ ଗୋଟେ ଜିନିଷ ନୁହଁ, ତିନି ତିନିଟା ଜିନିଷ କଭର ହେବ: ପ୍ରିଲିମିନାରୀ ଏକ୍ଜାମିନେସନ୍, ମେନ୍ ଆଉ ଇଣ୍ଟରଭ୍ୟୁ। ମାନେ ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ଆଉ କୁଆଡ଼େ ଯିବାକୁ ପଡ଼ିବନି, ସିଙ୍ଗଲ ଜାଗା। ପ୍ରିଲିମିନାରୀ କଭର ହେଲା, ମେନ୍ସ କଭର ହେଲା, ଇଣ୍ଟରଭ୍ୟୁ କଭର ହେଲା, ତିନିଟାକ ସେକ୍ସନ୍ ଆପଣଙ୍କର ଗୋଟେ ଜାଗାରେ କଭର ହେଉଛି। ବଟ୍ ତା ସହିତ ଆପଣ ଏତିକି ଜିନିଷ ଜାଣିଛନ୍ତି, ପ୍ରି ହଉ, ମେନ୍ ହଉ, ଇଣ୍ଟରଭ୍ୟୁ ହଉ, ସବୁ ଜାଗାରେ କରେଣ୍ଟ ଆଫେୟାର୍ସର କେତେ ୱେଟେଜ୍ ଆପଣ ଜାଣିଛନ୍ତି। ତ ଯାହା ବି ପଢ଼ା ହେବ, କରେଣ୍ଟ ଆଫେୟାର୍ସ ଇଣ୍ଟିଗ୍ରେଟେଡ୍ କରିକି ଜିନିଷକୁ ପଢ଼ା ହେବ, ଷ୍ଟାଟିକ୍ ଆଣ୍ଡ କରେଣ୍ଟ ଆଫେୟାର୍ସ ମିଶେଇକି ପଢ଼ା ହେବ। ଆଣ୍ଡ ଓଡ଼ିଆ ସ୍ପେସିଫିକ୍ କଣ୍ଟେଣ୍ଟ ଆମର ରହିବ, ଷ୍ଟେଟ୍ ସ୍ପେସିଫିକ୍ କଣ୍ଟେଣ୍ଟ ରହିବ। ଯେମିତିକି ଓଡ଼ିଶା କଣ୍ଟେଣ୍ଟ ବହୁତ ସର୍ଟେଜ୍ ହୁଏ, ଓକେ, ଓଡ଼ିଶା କଣ୍ଟେଣ୍ଟ ବହୁତ ଆପଣଙ୍କର ସର୍ଟେଜ୍ ହୁଏ। ତ ଏଠି ଆମର ଓଡ଼ିଶା କଣ୍ଟେଣ୍ଟ ସର୍ଟେଜ୍ ରହିବନି। ମ୍ୟାଟେରିଆଲରୁ ଷ୍ଟାର୍ଟ କରିକି everything will be provided. But ସବୁଠୁ ଇମ୍ପୋର୍ଟାଣ୍ଟ, ଆନ୍ସର ରାଇଟିଂ ଗାଇଡାନ୍ସ ମିଳିବ ଆପଣମାନଙ୍କୁ। ବଟ୍ ଏଗୁଡ଼ା answer writing guidance, feedback, mock, ଏଗୁଡ଼ା ତ ସବୁ ନର୍ମାଲ କଥା ରହିଲା। ଆମେ ୟାକୁ ନା ଭାଗ କରିବା, ୟାକୁ ଭାଗ କରିବା ଆମେ କେତେଟା? ତିନିଟା ଷ୍ଟେଜ୍। ପ୍ରିପାରେସନକୁ ମୁଁ ତିନିଟା ଷ୍ଟେଜ୍ ଭାଗ କରିବା। ମାନେ ଆପଣମାନେ ପଢ଼ି ଚାଲିଛନ୍ତି, ପଢ଼ି ଚାଲିଛନ୍ତି, ସାର୍ ମୁଁ 2 ବର୍ଷ ଭିତରେ କେମିତି ପଢ଼ିବି, ମୋତେ କେତେ ଟାଇମ୍ର ମୋତେ ପ୍ରିପାରେସନ୍ ଜର୍ଣ୍ଣି ହେବା ଦରକାର ମୋର? ତିନିଟା ଷ୍ଟେଜ୍ରେ ମୁଁ ଆସିବି। ପ୍ରଥମ ଷ୍ଟେଜ୍, ଗୋଟେ ଗୋଟେ ଷ୍ଟେଜ୍କୁ ବୁଝିବାକୁ ଆମେ ଟ୍ରାଏ କରିବା। ପ୍ରଥମ ଷ୍ଟେଜ୍ ହେଉଛି ଆପଣମାନଙ୍କର ଫାଉଣ୍ଡେସନ୍ ଷ୍ଟେଜ୍ ବା ଫାଉଣ୍ଡେସନ୍ କଭରେଜ, ଯେଉଁଟାକି ପାଖାପାଖି 10 ମାସ ଆରାଉଣ୍ଡ ଆପଣଙ୍କର ରହିବ। 10 ମାସରେ ଆମେ କରିବା କ'ଣ ଦେଖନ୍ତୁ। 10 ମାସରେ ଯେହେତୁ ଆପଣଙ୍କୁ 2 ବର୍ଷର ଟାଇମ୍ ମିଳୁଛି, ତ ପ୍ରଥମ ବର୍ଷ ଆରାଉଣ୍ଡ ଅଲ୍, ମାନେ ଅଲ୍ ଇନ୍ ଅଲ୍ ଆମେ ଯଦି ଦେଖିବା, ଗୋଟେ ବର୍ଷ ଆପଣଙ୍କର ଏଇଟା କଭର ହେଇଯାଉଛି। ତ ସେଥିରେ ଆପଣ ଯେତିକି ମେନ୍ ମେନ୍ ସବଜେକ୍ଟ ରହୁଛି, ଯେମିତିକି ହିଷ୍ଟ୍ରି ହଉ, ପଲିଟି ହଉ, ଜିଓଗ୍ରାଫି ହଉ, ଇକୋନୋମିକ୍ସ ହଉ, environment, ecology, science and tech, current affairs, କେବଳ ପ୍ରି ନୁହଁ, ପ୍ରି ପ୍ଲସ୍ ମେନ୍ ବୋଥର କଭର ହେବ ଏଠି ଆପଣମାନଙ୍କର। ପ୍ରି ପ୍ଲସ୍ ମେନ୍ ବୋଥ କଭର ହେବ। ମାନେ ଆପଣ କହିବେ କି ସାର୍ ଖାଲି ପ୍ରି ପାଇଁ ପଢ଼ା ହେଉଛି କି ଖାଲି ମେନ୍ ପାଇଁ ପଢ଼ା ହେଉଛି କି? ନାହିଁ, କମ୍ପ୍ରେହେନ୍ସିଭଲି ପଢ଼ା ହେବ। କମ୍ପ୍ରେହେନ୍ସିଭଲି ଆପଣମାନଙ୍କର ଦୁଇଟା ଜିନିଷ ପଢ଼ା ହେବ, ଓକେ। ତ କମ୍ପ୍ରେହେନ୍ସିଭଲି ଯଦି ଜିନିଷକୁ ଆମେ ଦେଖିବା, ତାହେଲେ କେଉଁ ଫର୍ମାଟ୍ରେ ଜିନିଷକୁ ଆମେ ନେବା ଏଠି, କେଉଁ ଫର୍ମାଟ୍ରେ ଜିନିଷକୁ ନେବା ଦେଖନ୍ତୁ। ତ ଏଠି ଆପଣଙ୍କର includes static and dynamic portion with integrated teaching, okay. Integrated teaching ଏଠି ଆପଣଙ୍କର ରହିବ, ମାନେ ମିଶିକି ରହିବ, ଷ୍ଟାଟିକ୍ ଆଉ ଡାଇନାମିକ୍ ମିଶିକି ରହିବ, ଅଲଗା ରହିବ ନାହିଁ ଏଠି ଆପଣମାନଙ୍କ ପାଇଁ। ଅଲଗା କେମିତି ରହିବ ତାକୁ ବି ମୁଁ ଆଗକୁ ବୁଝେଇବି, କାହିଁକି ଅଲଗା ରହିବ ତା ବିଷୟରେ ଆମେ ଡିସ୍କସନ୍ କରିବା। ଏବେ ଆସିବା ଆମେ ଟପିକ୍ ୱାଇଜ୍ କ୍ୱେଶ୍ଚନ୍। ସାର୍ ପାଠ ପଢ଼ିବୁ କିନ୍ତୁ ତା ସାଙ୍ଗରେ ମକ୍ ଟେଷ୍ଟ କେମିତି? ମକ୍ ଟେଷ୍ଟ ବି ୟା ସାଙ୍ଗରେ ଚାଲିବ। ଦେଖନ୍ତୁ, ପ୍ରି ପାଇଁ ମକ୍, ମେନ୍ ପାଇଁ ମକ୍, ବୋଥ୍ ମକ୍ ଆପଣଙ୍କର ରହିବ, ହେଲା। ପ୍ରି ପାଇଁ ମକ୍, ମେନ୍ ପାଇଁ ମକ୍, ବୋଥ୍ ମକ୍ ରହିବ ୟା ସାଙ୍ଗରେ ଇନକ୍ଲୁଡେଡ୍। ମାନେ ଆପଣ ପଢୁଥିବେ ପ୍ରି ପାଇଁ, ତା ସାଙ୍ଗରେ କଣ୍ଟିନ୍ୟୁ ରହିବ, ପଢୁଥିବେ ମେନ୍ ପାଇଁ ଏକାଳେ ଆନ୍ସର ରାଇଟିଂ ଚାଲିଥିବ, ଅଲଗା କିଛି ନାହିଁ ୟା ଭିତରେ। ଆପଣଙ୍କ ବିଷୟରେ ମୁଁ ପରେ ଲାଷ୍ଟରେ କରିବି ନାହିଁ। ଏଇ ଭିତରେ ଆପଣମାନଙ୍କୁ ଦେଖନ୍ତୁ, ଫୁଲ୍ ଲେନ୍ଥ ଟେଷ୍ଟ ନହେଲେ ବି sectional test, regular answer writing, ସେଇ ସବୁ ଜିନିଷ ଆପଣଙ୍କୁ ନିହାତି ଆଭେଲେବଲ୍ କରାଯିବ। ଦେନ୍ ଦେଖିପାରୁଥିବେ ଆପଣମାନେ ଏଠି ୱିକଲି ଟେଷ୍ଟ, ୱିକଲି କୁଇଜ୍, ଏଠି ପୁରା ଡିଟେଲ ଫିଚର ଆପଣ ଦେଖିପାରୁଥିବେ। ସବୁ ଟପିକ୍ ସରିଲା ପରେ ପ୍ରାକ୍ଟିସ୍ MCQ ରହିବ, ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ ରହିବ, ୱିକଲି କୁଇଜେସ୍ ରହିବ and monthly cumulative test for self assessment, ଆପଣଙ୍କର ସବୁ ଜିନିଷ ରହୁଛି ଏଠି। ତାପରେ ଆମେ ଆସିବା ଫେଜ୍ 2। ଫେଜ୍ 1 ସରିଗଲା, 10-11 ମାସ ଆପଣ ପଢ଼ିଲେ। ଫେଜ୍ 2ରେ ଆପଣମାନଙ୍କର ବିଫୋର୍ 3 ମନ୍ଥ, ଏଟା 3 ଆମେ ଲେଖିଛୁ, ଏଠି ତିନିଟାକୁ ଆପଣ 4 ବି କରିପାରିବେ, ତିନିକୁ 4 ବି କରିପାରିବେ। ବିଫୋର୍ 4 ମାସ ପ୍ରିଲିମ୍ସ ପୂର୍ବରୁ ଆପଣମାନଙ୍କୁ ସ୍ପେସିଫିକ୍ ଟୁ ଆମେ ସିଫ୍ଟ କରିଯିବୁ କୋଉଠିକି? ପ୍ରିଲିମ୍ ପ୍ରିପାରେସନ୍ ପାଖକୁ ସିଫ୍ଟ କରିଯିବୁ। What do mean by prelim preparation? ମୁଁ ଗୋଟେ ପଲିଟି ଗୋଟେ ଟପିକ୍ ପଢୁଛି, ସେ ଟପିକ୍ର ପ୍ରିଲିମ୍ସ ପର୍ସପେକ୍ଟିଭରେ ବି କିଛି ଜିନିଷ ରହିବ, ମେନ୍ସ ପର୍ସପେକ୍ଟିଭରେ ବି କିଛି ଜିନିଷ ରହିବ। ତାହେଲେ ତା ପାଇଁ ମୁଁ କରିବି କ'ଣ? ତା ପାଇଁ ଆମକୁ ପ୍ରିଲିମ୍ସର PYQକୁ ଆନାଲିସିସ୍ କରିବାକୁ ପଡ଼ିବ, ମେନ୍ସର ପି ମାନେ ପ୍ରିଲିମ୍ ଯଦି ଏକ୍ଜାମ୍ ଦେଉଛି, ପ୍ରିଲିମ୍ସର PYQ analysis କରିବାକୁ ପଡ଼ିବ। ସେଇ ବେସିସ୍ରେ ମୁଁ ସେଇ ସବଜେକ୍ଟର କେମିତି କଣ୍ଟେଣ୍ଟ କଭରେଜ କରିବି ଯେ ମୋ ପାଇଁ ବେଟର ହେବ? ତ ଏଠି ମୁଁ କ'ଣ କରିପାରିବି? ଇଣ୍ଟେନ୍ସିଭ୍ GS revision କରାଯାଇପାରିବ। କାହା ପାଇଁ? ପ୍ରିଲିମ୍ସ ପାଇଁ। ତା ସହିତ ଏଠି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବି ଆଭେଲେବଲ୍ କରାଯାଉଛି ଆପଣଙ୍କର କ'ଣ OPSC। ଦେଖନ୍ତୁ, ଯଦି ଆପଣମାନେ କ'ଣ କରୁଛନ୍ତି, ଏଠି GS based ଆମେ ରିଭିଜନ ଷ୍ଟାର୍ଟ କରୁଛନ୍ତି, ଆମେ 10-11 ମାସରେ ସବୁ ପଢ଼ି ସାରିଲେଣି, ଏଠି ଆମେ କେବଳ ରିଭିଜନ କରିବା। ଏଇ ଯେଉଁ 3-4 ମାସ ଲାଷ୍ଟ ରହିବ, ଏଠି କେବଳ ରିଭିଜନ ରହିବ। ଏଠି ରିଭିଜନ ସାଙ୍ଗରେ ଖାଲି ରିଭିଜନ ହେଲେ ହେବନି, ରିଭିଜନ ସାଙ୍ଗରେ ଫୁଲ୍ ମକ୍ ଟେଷ୍ଟ ବି ରହିବ। ମକ୍ ଟେଷ୍ଟ ମାନେ ଆପଣ sectional mock, full mock, everything will be provided. ପାଖାପାଖି 25ରୁ 30ଟା ମକ୍ ଆରାଉଣ୍ଡ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ମକ୍ ପାଇଁ ଅଲଗା ଯିବାକୁ ପଡ଼ିବନି, ହେଲା। କଣ୍ଟେଣ୍ଟ ଆପଣ ପଢ଼ିଛନ୍ତି, ମକ୍ ପାଇଁ ଅଲଗା ଜାଗା ଯିବାକୁ ପଡ଼ିବନି, ଏଇ ଭିତରେ ହିଁ ଇନକ୍ଲୁଡେଡ୍ ଆପଣଙ୍କ ପାଇଁ ରହିବ। ତ ଫୁଲ୍ ମକ୍ 30। ଦେଖନ୍ତୁ, ପ୍ରିଲିମ୍ସ କ୍ଲିୟର କରିବାର ଗୋଟେ ମେଥଡ଼ ହେଉଛି ଆପଣମାନେ 50ଟା ମକ୍ ପ୍ରାକ୍ଟିସ୍ କରିନିଅନ୍ତୁ। 50ଟା ମକ୍ ମୁଁ କାହିଁକି କହୁଛି, ଆମେ କାହିଁକି 30ଟା ଦେଉଛୁ?
ଆଉ 20ଟା ଆପଣଙ୍କୁ ସେକ୍ସନାଲ ତ ଆଗରୁ ଆମେ ଡିସ୍କସନ୍ କରିଥିବା ନା 10 ମାସ ଭିତରେ। ଇନ୍ ଆଣ୍ଡ ଆରାଉଣ୍ଡ ଆମେ 2000 କ୍ୱେଶ୍ଚିନ୍ ଆଗରୁ କରିଥିବା, ଆଉ 3000 କ୍ୱେଶ୍ଚିନ୍ ଆମକୁ କରିବାର ଅଛି। 5000 ରିଗରସଲି କ୍ୱେଶ୍ଚିନ୍ ଆପଣ କରିବେ ଚାରି ଚାରିଟା ଅପସନାଲ ସାଙ୍ଗରେ, 20,000 ଅପସନ୍ ଆପଣଙ୍କ ପାଖରେ ରହିଲା। ଛାଡ଼ନ୍ତୁ, ରିପିଟ୍ ହେଇଯିବ ଅପସନ୍ ଯଦି କହିବା ତାହେଲେ 15,000ଟା କଣ୍ଟେଣ୍ଟ ଆପଣ ଅଲଗା ଅଲଗା ୱେରେ ପଢ଼ିଲେ, ଭାଗ କରି ଯଦି ଜିନିଷକୁ ନେଇକି। ତାପରେ କରେଣ୍ଟ ଆଫେୟାର୍ସ ଆପଣଙ୍କର କ୍ରାସ୍ କୋର୍ସ ସେଇ ଲାଷ୍ଟ ମୋମେଣ୍ଟ ରହିବ, କାହିଁକିନା କରେଣ୍ଟ ଆଫେୟାର୍ସ କନେକ୍ସନ୍ ଏହା ସାଙ୍ଗରେ ବହୁତ ଅଧିକ ମାତ୍ରାରେ ରୁହେ କରେଣ୍ଟ ଆଫେୟାର୍ସ ଆପଣ ଯଦି ଦେଖିବେ। ଦେନ୍ ଫେଜ୍ 3 କୁ ଆସିବା। ଆପଣ ପ୍ରିଲିମିନାରୀ ଏକ୍ସାମିନେସନ କ୍ଲିୟର କରୁଛନ୍ତି। ଆପଣ ପ୍ରିଲିମିନାରୀ ଏକ୍ସାମିନେସନ କ୍ଲିୟର କଲା ପରେ ଏବେ ଆପଣଙ୍କର ଆସିବ ମେନ୍ ସେକ୍ସନକୁ ଆସିବା। ମେନ୍ସ ଫୋକସକୁ ଆମେ ଯଦି ଦେଖିବା ତାହେଲେ ଏ ପ୍ରିପାରେସନ କ'ଣ ହବ? ହେଲା, ଆପଣଙ୍କ ପ୍ରି ସରିଗଲା, ଆପଣଙ୍କ ସାଙ୍ଗେ ସାଙ୍ଗେ ବସିଯିବେ କି? ବେଟର ଯଦି ପ୍ରିଲିମ୍ସ ବେଟର ହେଇଛି ତାହେଲେ ଆପଣଙ୍କ ପ୍ରିପାରେସନ ସାଙ୍ଗେ ସାଙ୍ଗେ ମେନ୍ସ ପାଇଁ ଷ୍ଟାର୍ଟ ହେଇଯିବା ନିହାତି ଜରୁରୀ, ଅବଭିୟସଲି ନିହାତି ଜରୁରୀ। ଯଦି ଜରୁରୀ ତାହେଲେ ଆପଣଙ୍କୁ କ'ଣ ଆମେ ଖାଲି ସେମିତି ଛାଡ଼ି ଦେଉଛୁ କି? ନାହିଁ। ପ୍ରି ସରୁ ସରୁ ସାଙ୍ଗେ ସାଙ୍ଗେ ଆପଣମାନେ ଆନ୍ସର ରାଇଟିଂ ପ୍ରାକ୍ଟିସ୍ ପାଇଁ ଆମେ ଲାଗି ପଡ଼ିବା। ଆଚ୍ଛା ସାର୍, ଡେ ୱାନ୍ ଆମେ କେତେଟା ଆନ୍ସର ରାଇଟିଂ କରିବୁ? ଦେଖନ୍ତୁ, ପ୍ରିପାରେସନ୍ ତ 10 ମାସରେ ଆମେ କରିଥିଲେ ନା, ସେତେବେଳେ ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରାଯାଇଥିବ ଆପଣମାନଙ୍କ ପାଇଁ। ଏଇଠି ଆପଣଙ୍କୁ daily and weekly answer writing ନା ଗୋଟେ ପଏଣ୍ଟରେ ଆପଣଙ୍କୁ ପୁରା ଫୁଲ୍ 15 15ଟା କ୍ୱେଶ୍ଚିନ୍ ଲେଖିବାକୁ ଦିଆଯିବ। ପୁରା ଫୁଲ୍ ଡେ ଆପଣ ଲେଖିବେ, ତାକୁ ରିଭ୍ୟୁ କରାଯିବ। କେତେ ଟାଇମ୍ ଭିତରେ? 24 ଘଣ୍ଟା 48 ଘଣ୍ଟା ଭିତରେ। Section wise GS paper discussion ହେବ, ତା ସହିତ ମଡେଲ ଆନ୍ସର ଡିସ୍କସନ୍ ହେବ, ଷ୍ଟ୍ରକ୍ଚରକୁ, କଣ୍ଟେଣ୍ଟକୁ ଆଣ୍ଡ ତା ସହିତ ଟାଇମ୍ ମ୍ୟାନେଜମେଣ୍ଟ ଫୋକସ୍ କରାଯିବ, ଇଭାଲୁଏସନ୍ ହେବ, ଫିଡବ୍ୟାକ୍ ଦିଆଯିବ। ଏଇଠି ଏଇଟା କରିଥିଲେ ବେଟର ହେଇଥାନ୍ତା, ସେଇଠି ସେଇଟା କରିଥିଲେ ବେଟର ହେଇଥାନ୍ତା। କମ୍ପ୍ଲିଟ୍ ଫିଡବ୍ୟାକ୍ ଫର୍ମାଟ୍ରେ ଜିନିଷ ଆଗକୁ ବଢ଼ିବ। ଏଇଟା ବିଫୋର ମେନ୍ସ କଥା ମୁଁ କହୁଛି, ପ୍ରି ଆଉ ମେନ୍ସ ଏକ୍ଜାମ ଭିତରର ଷ୍ଟୋରି କଥା କହୁଛି। ଲାଷ୍ଟଲି ଆମେ ଯଦି ଦେଖିବା 2 year management, time management ଯଦି ଦେଖିବା, ତାହେଲେ ଆପଣ ପଢ଼ିବେ କେତେ ଟାଇମ୍? ସାର୍, କେତେ ଟାଇମ୍ ପଢ଼ିଲେ 2 ବର୍ଷରେ ମୁଁ OAS ହେଇପାରିବି? ଦେଖନ୍ତୁ, ଆଜ୍ ଆନ୍ ଇନଷ୍ଟିଟ୍ୟୁଟ୍, ଆଜ୍ ଆନ୍ ମାନେ ଆମେ faculty, as a guide, as a mentor ଆମେ କ'ଣ କରିପାରିବୁ ଆପଣମାନଙ୍କୁ? କେବଳ ଜିନିଷକୁ ବାଟ ଦେଖେଇ ପାରିବୁ, ବଟ୍ ତାପରେ ଆପଣଙ୍କୁ ନିଜକୁ ପଢ଼ିବାକୁ ପଡ଼ିବ। ନିଜେ କେତେ ସମୟ ପଢ଼ିବେ? 5ରୁ 6 ଘଣ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। 5ରୁ 6 ଘଣ୍ଟା ମାନେ କ୍ଲାସ୍ ଟାଇମ୍ 2-3 ଘଣ୍ଟା ହେଲା, ସେଲ୍ଫ ଷ୍ଟଡି 2-3 ଘଣ୍ଟା କରିବେ, 6 ଘଣ୍ଟା ମିନିମମ୍, ତାଠୁ କମ୍ରେ ହେବନି। ତାଠୁ କମ୍ ଯଦି ଭାବୁଛନ୍ତି 2-3 ଘଣ୍ଟାରେ ମୁଁ ପଢ଼ିଦେବି, ତାହେଲେ ଆପଣ 2 ବର୍ଷ ପଢ଼ିଥିବେ ଆଗରୁ। ଓକେ, ପ୍ରାକ୍ଟିକାଲ ସ୍ପିକିଂ ଏମିତି ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଭାବୁଛନ୍ତି 2-3 ଘଣ୍ଟାରେ ଆପଣଙ୍କୁ କୋଉଠି ଆସୁରାନ୍ସ ମିଳିଯାଉଛି କି ହେଇଯିବ କହିକି, ଦେନ୍ ହେକ୍ଟିକ୍ ହେବ। ଇମ୍ପସିବୁଲ୍ ମୁଁ କିଛି କହିବିନି। ଆପଣ ଯଦି ଗଡ୍ ଗିଫ୍ଟେଡ୍ ହେଇଥିବେ, maybe there is a chance, but impossible ତ ମାନେ ମୋଷ୍ଟଲି ଇମ୍ପସିବୁଲ୍ ମୁଁ ମାନିବି ଏଠି। ହେଲା, ଦିନକୁ ଆପଣ 2-3 ଘଣ୍ଟା ନିଜ ଟାଇମ୍ ଦେଲେ, ହେଲା, 2-3 ଘଣ୍ଟା କୋର୍ସ କ୍ଲାସ୍ ଦେଖିଲେ, 5-6 ଘଣ୍ଟା ପଢ଼ିଲେ, ଟ୍ରାଏ କରିବେ ଗୋଟେ 2 ଘଣ୍ଟା ରିଭିଜନ୍ କରିବା ପାଇଁ। 7-8 ଘଣ୍ଟା ଆପଣଙ୍କୁ ଦେଇପାରୁଛନ୍ତି, ତାହେଲେ 5-6 ଘଣ୍ଟାରେ ମ୍ୟାନେଜ୍ ହେଇପାରିବ। 2 ବର୍ଷ କଣ୍ଟିନ୍ୟୁଅସ୍ ପଢ଼ିବେ, କନସିଷ୍ଟେଣ୍ଟ ପଢ଼ିବା କଥା ମୁଁ କହୁଛି। ନହେଲେ ତ ଦିନେ ଦିନେ 15 ଘଣ୍ଟା ପଢ଼ିକି ଦିନେ ଦିନେ ଆପଣମାନେ 4-5 ଘଣ୍ଟା ପଢ଼ିପାରିବେ, it's okay. ଆପଣଙ୍କର ଯାହା ନିଡ୍ ହେଉଛି ସେ ହିସାବରେ ଆପଣ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ବହୁତ ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଏଠି ଜିନିଷ, ବଟ୍ ଆପଣ ଆପଣଙ୍କ ଘରେ ତାକୁ କ'ଣ ମୋଡିଫାଏ କରିବେ ଜିନିଷକୁ ନେଇକି। ଗୋଲ୍ କ'ଣ ରହିବ? ସିଲାବସ୍କୁ କଭର କରିବା ପାଇଁ, ରାଇଟ୍? ଥରୋଲି ଆପଣଙ୍କୁ କଭର କରିବା ପାଇଁ ରିଭାଇଜ୍ କରାହେବ, ପ୍ରାକ୍ଟିସ୍ କରାଯିବ, ରିଭିଜନ୍ କରାଯିବ ଆପଣମାନଙ୍କର, ଆଣ୍ଡ ତା ସହିତ ମକ୍ ଟେଷ୍ଟ ଦେଇକି ଆପଣଙ୍କୁ ଏକ୍ଜାମ୍ ରେଲିଭେଣ୍ଟ ସିଷ୍ଟମକୁ ସେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଏବେ ରହିଲା କି ସାର୍, ମେଣ୍ଟରସିପ୍ କଥା କିଛି ରହୁଛି କି? ଟାଇମ୍ ଟୁ ଟାଇମ୍ ମେଣ୍ଟରସିପ୍ ଆପଣଙ୍କର at any point of preparation ସବୁବେଳେ ଆମ ଟିମ୍ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିବ, କଲ୍ ଚାଲିଥିବ ଆପଣମାନଙ୍କୁ। ଡେଡିକେଟେଡ୍ ଟାଇମ୍ ଟେବୁଲ୍ ଆପଣଙ୍କ ପାଇଁ ପ୍ଲାନ୍ କରିବେ। ଆପଣ ଜବ୍ରେ ଅଛନ୍ତି, ଆପଣଙ୍କ ପାଇଁ ଟାଇମ୍ ଟେବୁଲ୍ ବନିବ। ଆପଣ ଏବେ ବାହା ହେଇସାରିଛନ୍ତି, ପିଲା ଛୁଆ ହେଇସାରିଲେଣି, ଆପଣ କେତେ ସମୟ ଦେଇପାରୁଛନ୍ତି, ସକାଳ ସନ୍ଧ୍ୟାରେ ମୋତେ ଟାଇମ୍ ହେଉଛି, ଆପଣଙ୍କ ପାଇଁ ଡେଡିକେଟେଡ୍ ଟାଇମ୍ ଟେବୁଲ୍ ବନୁଛି। ଗ୍ରାଜୁଏସନ୍ ଆପଣମାନେ ଅଛନ୍ତି, ଗ୍ରାଜୁଏସନ୍ ପିଲାଙ୍କ ପାଇଁ ଟାଇମ୍ ଟେବୁଲ୍। ସୋ ଅଲଗା ଅଲଗା ପିଲାଙ୍କ ପାଇଁ, ଅଲଗା ଅଲଗା ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଲଗା ଅଲଗା ଟାଇମ୍ ଟେବୁଲ୍ ବନିବ। ଆଉ ସେଇ ଟାଇମ୍ ଟେବୁଲ୍ ବେସିସ୍ରେ ଆପଣମାନଙ୍କର ପ୍ରିପାରେସନକୁ ଆମେ କ'ଣ କରିପାରିବା? ବୁଷ୍ଟଅପ୍ କରିପାରିବା। ଆଚ୍ଛା, ଏଇଟା କେତେ ବର୍ଷ କଥା ମୁଁ କହୁଛି? 2 ବର୍ଷ କଥା କହୁଛି। ଏଠି ୱାନ୍ ଇୟର ପିଲା ବି ଆପ୍ଲିକେବଲ୍ ହେଇପାରିବେ। ମେଜରଲି ମୁଁ 2 ବର୍ଷ ପିଲାଙ୍କ ପାଇଁ କହୁଛି, ମାନେ 2 ବର୍ଷ ଟାଇମ୍ ଦେଇପାରିବେ, ମାନେ ପାଖାପାଖି ଆମେ ମାନିପାରିବା 12 10 22, 20 22, 20 ମାସ ଭଳିଆ ଦେଇପାରିବେ, 20 ମାସ ଭଳିଆ ଦେଇପାରିବେ। ନେକ୍ସଟ ଇୟର ଯେଉଁ ଏକ୍ଜାମ୍ ହେବ, ସେମାନେ ଯେଉଁମାନେ ରହୁଛନ୍ତି ସେମାନେ ଦେଇପାରିବେ। ଏବେ ରହିଲା କି ସାର୍, ଏ 2 ବର୍ଷ କୋର୍ସ ମୁଁ କେମିତି ଏନରୋଲ୍ କରିବି? ବେସିକାଲି ଆପଣଙ୍କୁ ଗୋଟେ ନମ୍ବରରେ ହ୍ୱାଟ୍ସଆପ୍ ହଉ, କଲ୍ ହଉ, ଏ ନମ୍ବର ଆପଣ କଲ୍ କରିପାରିବେ, 8984183484। ଏଇ ନମ୍ବରରେ ଆପଣ କଲ୍ କରିକି କହିବେ କି ସାର୍, 2 ବର୍ଷ କୋର୍ସ ମୋତେ ଜଏନ୍ ହେବାର ଅଛି, ଡେଡିକେଟେଡଲି ମୋତେ ମେଣ୍ଟରସିପ୍ ମିଳିବ କି ନାହିଁ, ଡେଡିକେଟେଡଲି ସିଲାବସ୍ କଭର ହେବ କି ନାହିଁ, ଯାହା ଭିଡ଼ିଓରେ କୁହାଯାଇଛି। ଫଟାଫଟ ଜଏନ୍ କରନ୍ତୁ, ଜଏନ୍ କରିକି ପ୍ରିପାରେସନ୍ ଜର୍ଣ୍ଣିକୁ ଷ୍ଟ୍ରେନ୍ଥେନ୍ କରନ୍ତୁ। ଭାବୁଥିଲେ ଭାବୁଥିବେ ତ ଭାବନାକୁ ଦୂର ରଖିକି ପ୍ରିପାରେସନକୁ ବୁଷ୍ଟଅପ୍ କରନ୍ତୁ, ପ୍ରିପାରେସନକୁ ବୁଷ୍ଟଅପ୍ କରନ୍ତୁ ଆଣ୍ଡ ଆପଣଙ୍କର OAS ହେବା ଜର୍ଣ୍ଣିକୁ ସକ୍ସେସଫୁଲ କରନ୍ତୁ। Wish all the best. Number ରହିଲା, କଣ୍ଟାକ୍ଟ କରନ୍ତୁ। ବହୁତ ଜଲ୍ଦି ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। Take care, all the best.